ପାଟଣାଗଡ଼ର ପୂର୍ବତନ ବିଧାୟକଙ୍କ ବାସଭବନ ଆଗରେ ଶ୍ରମିକଙ୍କ ଅନଶନ। ଭୁବନେଶ୍ୱରରେ କୋଠା ନିର୍ମାଣ କାମରେ ନିୟୋଜିତ ଶ୍ରମିକଙ୍କ ବକେୟା ପାଉଣା ମିଳିନଥିବା ଅଭିଯୋଗ କଲେ ଶ୍ରମିକ। ଶ୍ରମିକମାନଙ୍କୁ ମଜୁରୀ ନ ଦେଇ ଶ୍ରୀ ସିଂଦେଓ ଆଜି ନେବ କାଲି ନେବ ବୋଲି କହି ଠକି ଚାଲିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଫରେଷ୍ଟ ପାର୍କଠାରେ ରହିଛି ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ଆଲିସାନ ବଙ୍ଗଳା। ଏହି ଘରର ସମସ୍ତ ଉଡ୍ ପୋଲିସ କାମରେ ନିୟୋଜିତ ହୋଇଥିଲେ ଭୁବନେଶ୍ୱରର କାରିଗର ଜମ୍ବେଶ୍ୱର ବିଶ୍ୱାଳ ଓ ତାଙ୍କର କର୍ମଚାରୀମାନେ। ଲକ୍ଷାଧିକ ଟଙ୍କାର ମ୍ୟାଟେରିଆଲ ଏହି ଘରେ ବ୍ୟବହୃତ ହୋଇଥିଲା। ଠିକା କାମରେ ନିୟୋଜିତ ଥିବା ମିସ୍ତ୍ରୀ ଜଣଙ୍କ ହାତରୁ ଖର୍ଚ୍ଚ କରି ଏଥିରେ ଟଙ୍କା ଲଗାଇଥିଲେ। ତେବେ ଏହି ନିର୍ମାଣ କାମ ସରିବା ପରେ ଘର କାମର ପାଉଣା ବାବଦକୁ ମୋଟ 15,37,300 ଟଙ୍କା ବାକି ରହିଥିବା କହିଛନ୍ତି। ଶେଷରେ ଅସନ୍ତୁଷ୍ଟ ଶ୍ରମିକମାନେ ଆଜି ପାଟଣାଗଡ଼କୁ ଆସି ନିଜର ପାଉଣା ଦାବି କରିଛନ୍ତି। ଏମାନେ ନିଜର ହକ୍ ପାଉଣା ନ ପାଇବା ପର୍ଯ୍ୟନ୍ତ ଅନଶନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।